Hello friends, welcome to my channel. ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଓଡ଼ିଶାର ଫେମସ୍, ଆମ ଓଡ଼ିଆମାନଙ୍କର ଘରେ ଘରେ ପରିଚିତ ସିଝା ମଣ୍ଡା ପିଠା। ଏମିତି ତ ମଣ୍ଡା ପିଠା ବହୁତ ପ୍ରକାରର ବନାଯାଇଥାଏ, କିନ୍ତୁ ମୁଁ କେମିତି ବନାଉଛି ଆଜି ସେୟାର କରିବି। ଆଶା କରୁଛି ଭିଡ଼ିଓ ପସନ୍ଦ ଆସିବ। ତ ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ଚୁନା ଏଠି ମୁଁ ରେଡ଼ି କରିକି ରଖିଛି। ପ୍ରଥମେ ଆମେ ପିଠା ପାଇଁ ଜନ୍ତୁଣି ପ୍ରସ୍ତୁତ କରିବା। ସେଥିପାଇଁ ଗ୍ୟାସରେ ମୁଁ ପାଣି ବସେଇଛି ଆଉ ପାଣିକୁ ଆମେ ଗରମ କରିବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଧ୍ୟାନ ରଖିବେ, ଜନ୍ତୁଣିରେ ଲୁଣ ନିଶ୍ଚୟ ଆଡ଼୍ କରିବେ। ଏହାଦ୍ୱାରା ପିଠାର ସ୍ୱାଦ ଆମର ବହୁତ ଭଲ ଆସିଥାଏ। ପାଣି ଏବେ ଆମର ଭଲ ଭାବରେ ଗରମ ହେଇସାରିଛି। ଫାଷ୍ଟ ଆମେ ଚୁନାକୁ ଆଡ଼୍ ନ କରିକି ଚୁନାର ବ୍ୟାଟରକୁ ଆଡ଼୍ କରିବା। ଗରମ ପାଣିରେ ଗୋଟେ ଗିନା ଚୁନାକୁ ଭଲ ଭାବରେ ଗୋଳେଇକି ରଖିଥିଲି। ଏହାକୁ ଆଡ଼୍ କରିବା ଦ୍ୱାରା ଜନ୍ତଣିରେ ଆମର କୌଣସି ଲମ୍ସ ରହିବନି ଆଉ ପୁରା ପରଫେକ୍ଟ ବନିବ। ଧୀରେ ଧୀରେ ଇଆଡ଼େ ଚୁନାକୁ ଆଡ଼୍ କରିବା ଆଉ ଆମେ ଗୋଳଉଥିବା। ଆଜିର ପିଠା ବନେଇବାର ପ୍ରୋସେସ୍ ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ ଆଉ ଏଇଭଳି ଭିଡ଼ିଓ କଣ୍ଟିନ୍ୟୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମା ବି ଭୁଲନ୍ତୁନି। ୟାଦ୍ୱାରା ମୁଁ ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଗ୍ୟାସ୍କୁ ଲୋ ଫ୍ଲେମ୍ କରିକି କିଛି ସମୟ ଆମେ ଏମିତି ଗୋଳଉଥିବା। ଏହାଦ୍ୱାରା ଜନ୍ତଣି ଆମର ଭଲ ଭାବରେ ସିଝି ଯାଇଥାଏ। ଏବେ ଆମର ଜନ୍ତଣି ଭଲ ଭାବରେ ସିଝି ଆସିଲାଣି। ତାକୁ ଆମେ ପାଣି ହାତ ହେଇକି ଏକାଠି କରିକି କିଛି ସମୟ କଭର୍ କରିନେବା। ଯଦି ବି କିଛି କଞ୍ଚା ଅଂଶ ରହିଯାଇଥାଏ, ତାହା ଭଲ ଭାବରେ ସିଝିଯିବ। ଜନ୍ତଣି ଏବେ ରେଡ଼ି। ଆମେ ପିଠା ବନେଇବା ପ୍ରୋସେସ୍କୁ ଯିବା। ଦେଖନ୍ତୁ, ମୁଁ ଏଠି ରାଶିର ପୁର ବନେଇକି ରଖିଛି। ହାତରେ ଭଲ ଭାବରେ ଚକଟି ନେବା। ହାତରେ ପାଣି ଲଗେଇକି ମୁଁ ଚକଟୁଛି। ୟା ଦ୍ୱାରା ହାତରେ ଲାଗିନଥାଏ ଆଉ ପିଠାର ସେପ୍ ବି ବହୁତ ବଢ଼ିଆ ଆସିଥାଏ। ପ୍ରଥମେ ହାତରେ ଏଇଭଳି ସର୍କଲ୍ କରିନେବା, ସେଣ୍ଟରରେ ହୋଲ୍ କରିବା, ସେଥିରେ ପୁରକୁ ଦେଇକି ଏମିତି ହାତରେ ଧୀରେ ଧୀରେ କଭର୍ କରିନେବା। ଦେଖନ୍ତୁ, ଏବେ ମୁଁ ଗୋଟେ ବନେଇ ନେଇଛି ଆଉ ଏଇ ପ୍ରୋସେସ୍ରେ ବାକିତକ ସବୁ ପିଠା ବନେଇ ନେବା। ଏବେ ସବୁ ପିଠା ବନେଇ ନେଇଛି। ଦେନ୍ ଆମେ ପିଠାକୁ ସିଝେଇବା। ପିଠା ସିଝେଇବା ପାଇଁ ମୁଁ ଏଠି ଇଟିଲି ଛାଞ୍ଚ ନେଇଛି ଆଉ ଇଟିଲି ଛାଞ୍ଚ ଭିତରେ ପାଣି ଦେଇକି ମୁଁ ଗ୍ୟାସ୍ ଉପରେ ବସେଇଛି। ଆମେ ଗୋଟେ ଷ୍ଟିଲ୍ର ପାଛିଆ ନେବା ଆଉ ସେଥିରେ ସବୁ ପିଠାକୁ ରଖିବା। ଏବେ ମୁଁ ସବୁ ପିଠା ରଖିଦେଇଛି ଆଉ ଆକୁ ନେଇକି ଇଟିଲି ଛାଞ୍ଚ ଭିତରେ ରଖିବା। ଆକୁ ଭଲ ଭାବରେ କଭର୍ କରିନେବା। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ କରିକି କିଛି ସମୟ ସିଝିବା ପାଇଁ ରଖିବା। ଏବେ କଭର୍ ଖୋଲିକି ଦେଖିବା ପିଠା ସିଝିଛି କି ନାହିଁ। ଦେଖନ୍ତୁ, ପିଠା ପୁରା ଆମର ଭଲ ଭାବରେ ସିଝି ଯାଇଛି। ଏବେ ଆମର ରେଡ଼ି ହେଇଗଲା ଗରମ ଗରମ ସିଝା ମଣ୍ଡା ପିଠା। ଏହା ଦେଖିବାକୁ ଯେମିତି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଏଇ ପ୍ରୋସେସ୍ରେ ଘରେ ଥରେ ନିଶ୍ଚୟ ବନାନ୍ତୁ ଆଉ କେମିତି ଲାଗିଲା ମୋ ସହ ସେୟାର କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ।